କୋଭିଡ୍ ଭିତରେ କେମିତି ସୁରୁଖୁରୁରେ ରଥଯାତ୍ରା ହେବ ସେନେଇ ଦିନେ ଦୁଇ ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସରକାରଙ୍କୁ ଅବଗତ କରିବ ସ୍ବାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଏହାରି ଭିତରେ ଆଉ 3 ବଢ଼ିଛି ରାଜ୍ୟରେ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା। ଏବେ ରାଜ୍ୟରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଓଡ଼ିଶାକୁ ରାଜ୍ୟ ବାହାରୁ ଆସିଛି ଟେଷ୍ଟିଂ କିଟ୍। ବିଭିନ୍ନ ଜିଲ୍ଲାକୁ କିଟ୍ ପଠାଇ ଦିଆଯାଇଛି। କେଉଁ ମେଡିକାଲକୁ କେତେ କିଟ୍ ଦିଆଯିବ ତାହା ସିଡିଏମ୍ଓଙ୍କୁ ଦାୟିତ୍ୱ ଦିଆଯାଇଛି। 15 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ ତୁଳନାରେ ପଜିଟିଭଙ୍କ ସଂଖ୍ୟା କମ୍ ଆସିବା ଆଶ୍ୱସ୍ତିକର ବିଷୟ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଗହଳି ଜାଗାକୁ ଗଲେ ମାସ୍କ ପିନ୍ଧିବା ଏବଂ ବାହାରୁ ଆସିଲେ ହାତ ଧୋଇବା ଭଳି ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଫୋନଲାଇନ୍ ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ଗୋଟିଏ ପଟେ ରଥଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନେ ଦୁଇ ଦିନ ଭିତରେ ବସିପାରେ ଏବଂ ଅନ୍ୟପଟେ ଟେଷ୍ଟିଂ ତୁଳନାରେ ପଜିଟିଭଙ୍କ ସଂଖ୍ୟା କମ୍ ରହିଛି, ଯାହା ସାମାନ୍ୟ ଆଶ୍ୱସ୍ତି ଦେଉଛି।
ଆପଣ ଦିନକୁ ଦିନ ଗୋଟେ ପଟେ ହୁ ହୁ ହେଇ ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପାଖାପାଖି 15 ଦିନ ତଳେ ଯାହା ଥିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 15 ଗୁଣାରୁ ଅଧିକ ରହିଛି। ତେଣୁ ବିଶେଷ କରି ଆପଣ ଯଦି ଦେଖିବେ କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ ଏଇ ସବୁ ଷ୍ଟେଟ ଗୁଡ଼ିକରେ ବର୍ତ୍ତମାନ ଅଧିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। କିନ୍ତୁ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଏଇ ସବୁ ରାଜ୍ୟ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ କମ ରହିଛି। ଗତକାଲିର ଫିଗର ଯଦି ଆପଣ ଦେଖିବେ, ଗତକାଲି ପାଖାପାଖି 12 ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, ଆଜି 3 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, 15 ରହିଛି ଏବଂ ଯେତିକି ଟେଷ୍ଟ ହଉଛି ସେଇ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ କମ ରହୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ବିଷୟ। କିନ୍ତୁ ଯେହେତୁ ଆପଣ ଜାଣିଥିବେ ଯେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହା ସାରା ବିଶ୍ୱରୁ ଲୋକ ଆସିଥାନ୍ତି ରଥଯାତ୍ରାକୁ ଦେଖିବା ପାଇଁ, ଦେଶ ବାହାରୁ ଲୋକ ଆସିଥାନ୍ତି, ବିଭିନ୍ନ ରାଷ୍ଟ୍ରରୁ ଲୋକମାନେ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି ରଥଯାତ୍ରା ଦେଖିବା ପାଇଁ, ରଥ ଟାଣିବା ପାଇଁ। ତେଣୁ ଏତେ ବଡ ରଥଯାତ୍ରା ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥାଏ, ଏଇ ଭିଡ ଭିତରେ ହୁଏତ ସଂକ୍ରମଣ ବଢିଯିବନି ତ? ତେଣୁ କେମିତି ତାକୁ ସୁରୁଖୁରୁରେ କରାଯିବ ଏବଂ କୋଭିଡର ସ୍ଥିତି କଣ ରହିଛି ରାଜ୍ୟରେ, କଣ କିଛି ଗାଇଡଲାଇନ ଅଣାଯିବ କି ରଥଯାତ୍ରା ପାଇଁ, ସେ ନେଇକି ଦିନେ ଦୁଇ ଦିନ ଭିତରେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସେଇବେ, ଯୋଉଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ରହିବେ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସରକାରଙ୍କ ପାଖରେ ରିପୋର୍ଟ ଦିଆଯିବ ଯେ ବାସ୍ତବିକରେ ବର୍ତ୍ତମାନ ରାଜ୍ୟର କୋଭିଡ ସ୍ଥିତି କଣ ଅଛି ଏବଂ କଣ ପଦକ୍ଷେପ ନିଆଗଲେ ହୁଏତ ଭିଡ ଭିତରେ କଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି, ସେ ନେଇକି କିଛି ରାଜ୍ୟ ସରକାରକୁ ଅବଗତ କରିପାରେ ସ୍ୱାସ୍ଥ୍ୟ ବିଭାଗ। ତେଣୁ ଇଏ ନେଇକି ଆଉ ଦିନେ ଦୁଇ ଦିନ ଭିତରେ ବର୍ତ୍ତମାନ ଯାହା ବୈଠକ ବସିବ ବୋଲି ସୂଚନା ମିଳିଛି, କିନ୍ତୁ କିଏ କିଏ ବୈଠକରେ ଉପସ୍ଥିତ ରହିବେ ଏବଂ କଣ ବୈଠକରେ କଣ ନିଷ୍ପତ୍ତି ଆସିବ, କୋଉ ନିଷ୍ପତ୍ତି ଆସିପାରେ ତାକୁ ଅପେକ୍ଷା ରହିଛି। କାରଣ ରଥଯାତ୍ରା ଏଇ ଯୋଉ କୋଭିଡ ସ୍ଥିତି ଏଭଳି ଭାବରେ ଉଦ୍ବେଗଜନକ ଭିତରେ ବୃଦ୍ଧି ପାଇବା ଏବଂ ରଥଯାତ୍ରା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏସବୁ ଭିତରେ ଆପଣ ଜାଣିଥିବେ ଯେ ଯେହେତୁ ଗତ 2 ବର୍ଷ ହେଲା କୋଭିଡ ନଥିଲା ଏବଂ ଟେଷ୍ଟିଂ କିଟ୍ ଗୁଡ଼ିକର ସେମିତି କିଛି ଆବଶ୍ୟକତା ପଡୁନଥିଲା, ବର୍ତ୍ତମାନ ଯେତେବେଳେ ସବୁ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଓଡ଼ିଶାକୁ ମଧ୍ୟ ରାଜ୍ୟ ବାହାରୁ ଟେଷ୍ଟିଂ କିଟ୍ ଅଣାଯାଇଛି, ସବୁ ଜିଲ୍ଲାର ହେଡକ୍ୱାର୍ଟରକୁ ଟେଷ୍ଟିଂ କିଟ୍ ଗୁଡ଼ିକ ପଠାଯାଇଛି ଏବଂ ସିଡିଏମଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲାର ଯୋଉ ସବୁ ସଦର ମହକୁମାରେ ମେଡିକାଲ ଗୁଡ଼ିକ ଅଛି, ସବ୍ ଡିଭିଜନାଲ ମେଡିକାଲ ଗୁଡ଼ିକ କଥା କୁହନ୍ତୁ, ସେଇ ସବୁ କୋଉ ମେଡିକାଲ ପାଇଁ କେତେ କିଟ୍ ଆବଶ୍ୟକ ସେମାନେ ସେ ନେଇ ନିଷ୍ପତ୍ତି ନେବେ ଏବଂ ସେଇ ହସ୍ପିଟାଲ ଗୁଡ଼ିକୁ ସେମାନେ ସେଇ ଅନୁସାରେ କିଟ୍ ପଠେଇବେ। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଟେଷ୍ଟିଂ କିଟ୍ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟରେ ମହଜୁଦ ଅଛି ଏବଂ ଯାହା ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଉଥିଲେ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁଭଳି ଭାବରେ କୋଭିଡକୁ ପ୍ରପରଲି ଅବଜରଭେସନ କରିବା ପାଇଁ କୁହାଯାଉଛି, କୋଭିଡ କଣ ସ୍ଥିତି ରହୁଛି, କେତେ ପଜିଟିଭ ବାହାରୁଛି, ସେମାନଙ୍କର ଟ୍ରାଭେଲ ରେକର୍ଡ କଣ ରହୁଛି, ସେଇ ସବୁ ଜିନିଷକୁ ପ୍ରପରଲି ଅବଜରଭେସନ କରିବା ପାଇଁ କୁହାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ଫୋକସ ଦେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ପର୍ଟିକୁଲାର ଗାଇଡଲାଇନ ଆସିନାହିଁ, ତେଣୁ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡଲାଇନ ଆଣିନାହାନ୍ତି। ଅପେକ୍ଷା ରହୁଛି ଯେ ହୁଏତ କେନ୍ଦ୍ର କିଛି ଗାଇଡଲାଇନ ଆଣିପାରେ, ଯେହେତୁ ବର୍ତ୍ତମାନ ସଂଖ୍ୟା ବହୁତ ବୃଦ୍ଧି ପାଇଲାଣି ଏବଂ ରଥଯାତ୍ରା ପାଇଁ ଯଦି ବୈଠକ ବସୁଛି, ଉଚ୍ଚସ୍ତରୀୟ ବୈଠକ ବସୁଛି, ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ 2-3 ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ଏବଂ ଅନ୍ୟପଟେ ଯେହେତୁ ରଥଯାତ୍ରା ରହିଛି, ଭିଡ଼ ରହିବ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ, ତାକୁ ନେଇ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ।
କାଲି ପରଦିନ ଭିତରେ ଆମର ରିଭ୍ୟୁ ହେବ ପୁରୀରେ।
ଆମେ ତ ଖବର ପାଇନୁ, କିନ୍ତୁ ଅନଅଫିସିଆଲ ଖବର ମିଳୁଛି ଦିନେ ଦିନ ଭିତରେ ରିଭ୍ୟୁ ହେବ। ଆମେ ରିଭ୍ୟୁ ପରେ ଆପଣଙ୍କୁ ମୁଁ ଜଣେଇବି।
ସାର୍, କିଛି କଟକଣା ଇମ୍ପୋଜ କରିବେ ନା ନାଇଁ ସବୁ ଜାଗାରେ?
ଆମେ ନା, ଆମେ ଶୁଣନ୍ତୁ, ଆପଣ ଯେଉଁଟା ହାଏଷ୍ଟ ଲେଭେଲରେ ଡିସିସନଟାକୁ ମୋତେ ପଚାରିଲେ କେମିତି ହେବ? ଆମେ ପ୍ରେଜେଣ୍ଟ କରିବୁ ଆଉ ଷ୍ଟେଟ୍ ଅଥରିଟିଙ୍କ ପାଖରେ, ଷ୍ଟେଟ୍ ଅଥରିଟି ଯାହା ଡିସିସନ୍ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।